ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ଆସୁଛି ନୂଆ ନୂଆ ତଥ୍ୟ। ସମ୍ପର୍କ ରହିବନି ବୋଲି ହୋଇଥିଲା ଏଗ୍ରିମେଣ୍ଟ। ମା ତୁଳସୀଙ୍କ ଚାଞ୍ଚଲ୍ୟକର ବୟାନ। ଏପଟେ ସାମ୍ନାକୁ ଆସିଲା ସ୍ୱାମୀ ସ୍ତ୍ରୀଙ୍କ ଏଗ୍ରିମେଣ୍ଟ କପି। ଡିଜିଙ୍କୁ ଭେଟିଲେ ବାପା ଅଭିରାମ। ଭିଭିଆଇପିଙ୍କ ଫୋନ୍ ନମ୍ବର ହ୍ୟାକ୍। 300ରୁ ଅଧିକ ଭାରତୀୟଙ୍କ ଫୋନ୍ ନମ୍ବର ଚୋରି। ଇସ୍ରାଏଲୀ ସଂସ୍ଥା ସ୍ପାଇୱେର ପେଗାସସ୍ ପକ୍ଷରୁ ଗୁଇନ୍ଦାଗିରି। ଅଭିଯୋଗକୁ ଅସ୍ୱୀକାର କଲେ କେନ୍ଦ୍ର ସରକାର। ବାହୁଡ଼ା ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସମୀକ୍ଷା। କୋଭିଡ କଟକଣାରେ ଆଜି ସନ୍ଧ୍ୟା ଦର୍ଶନ ମିଳିବ ଶେଷ ଆଡ଼ପ ଅବଢ଼ା। ଏବଂ ଅର୍ଜୁନ ରଣତୁଙ୍ଗାଙ୍କ ବି ଟିମ୍ ବୟାନର ଜବାବ ଦେଲେ ବୀରେନ୍ଦ୍ର ସେହୱାଗ। କହିଲେ, ଭାରତୀୟ କ୍ରିକେଟରେ ନାହିଁ ପ୍ରତିଭାଙ୍କ ଅଭାବ, ଆମର ସବୁ ଟିମ୍ ପ୍ରତିଭାଶାଳୀ।